ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଗୁରୁ welcome ଜଣାଉଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଗୁରୁ ବ୍ଲଗ୍ସ।
ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ୟୁଟୁବ୍ ଭିଡ଼ିଓ ସୁଟିଂ କରିବା ପାଇଁ ଯେଉଁ ଟ୍ରାଇପଡ଼୍ଟେ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରେ, ସେଇଟା ଆସିଲେ ମୁଁ ଆପଣମାନଙ୍କୁ ତା'ର ଅନବକ୍ସିଂ ଭିଡ଼ିଓ ଗୋଟେ ଅପଲୋଡ଼ କରିକି ଦେଖେଇବି। ଫାଇନାଲି ସେଇଟା ଟ୍ରାଇପଡ଼୍ଟା ଆଜି ଆସିକି ପହଞ୍ଚି ଯାଇଛି। ମୁଁ ତା'ର ଅନବକ୍ସିଂ ଭିଡ଼ିଓ ବନେଇ ସାରିଛି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ଯେଉଁ ୟୁଟୁବ୍ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ସୁଟିଂ କରିବା ପାଇଁ ଯେଉଁ ଟ୍ରାଇପଡ଼୍ଟା ମୁଁ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି, ଫାଇନାଲି ବର୍ତ୍ତମାନ ମୋ ପାଖରେ ଆସି ସେଇଟା ପହଞ୍ଚି ଯାଇଛି। ମୁଁ ଆଉ କହିଥିଲି ଆପଣମାନଙ୍କୁ ତାର ଅନବକ୍ସିଂର ଗୋଟେ ଭିଡ଼ିଓ ଅପଲୋଡ଼ କରି ଦେଖେଇବି। ମୁଁ ବର୍ତ୍ତମାନ ଏଟାକୁ ଅନବକ୍ସିଂ କରିବି, ଖୋଲିକି ଦେଖେଇବି ଏ ଟ୍ରାଇପଡ଼୍ଟା ମାନେ କ'ଣ, କେମିତି ତାର ସେଟିଂ ସବୁ କିଭଳିଆ ଆଉ କେମିତି ତାକୁ ୟୁଜ୍ କରନ୍ତି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଆଣିଛି, ମୁଁ ବି ଜାଣିନି ବିଶେଷ। ଦେଖିବା କ'ଣ କେମିତି ତାର ସେଟିଂ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହିଥିଲି ଯେ ମୋର ଗୋଟେ ଆଳୁ ଦୋଷ ଅଛି। ମାନେ ମୋତେ ଯେଉଁ ଜିନିଷଟା ଭଲ ଲାଗିଥିବ, ମୋ ମନକୁ ଯେଉଁ ଜିନିଷଟା ଛୁଇଁଥିବ, ମୋତେ ଯେଉଁଟା ପସନ୍ଦ ଆସିଥିବ, ମୁଁ ସେ ଜିନିଷଟାକୁ ହାସିଲ ନ କରିବା ଯାଏଁ ମୁଁ କେବେ ତା ଛାଡ଼େନି। ତା ପଛରେ ପୁରା ପଡ଼ିଯାଏ, ମାନେ ଜୋକ ଭଳିଆ ପୁରା ଲାଗିଯାଏ। ଆଉ ଆଗରୁ ମୁଁ ୟୁଟ୍ୟୁବରୁ ଦେଖେ, କିନ୍ତୁ ୟୁଟ୍ୟୁବ୍ କରିବା ପାଇଁ ମୁଁ କେବେ ଭାବିନି। ସେସବୁ ଚିନ୍ତାଧାରା ମୋ ମୁଣ୍ଡରେ ପଶିନଥିଲା। ଖାଲି ଦେଖୁଥିଲି, ଏନ୍ଜୟ କରୁଥିଲି, ଗୀତ, ଫିଲ୍ମ, ଇଆଡ଼ୁ ସିଆଡ଼ୁ ଦେଖିକି, କମେଡ଼ି ଦେଖିକି ସବୁ ଏନ୍ଜୟ କରୁଥିଲି ଆଉ ଭଲ ଲାଗୁଥିଲା। କିନ୍ତୁ ଏଇ ଲକଡାଉନ୍ ଗୋଟେ ଏମିତି ଗୋଟେ ସୁଯୋଗ ଆଣିଦେଲା, ଘରେ ବସି ବସି ବିରକ୍ତ ଲାଗୁଥିଲା। ୟୁଟ୍ୟୁବ୍ ଦେଖୁ ଦେଖୁ ଦିନେ ଦେଖିଲି, ୟୁଟ୍ୟୁବ୍ ବିଷୟରେ ଜାଣିଲି। ତାପରେ ମୁଁ ସର୍ଚ୍ଚ କରିବାରୁ ଜାଣିଲି ଯେ ୟୁଟ୍ୟୁବରେ ଏମନ୍ତ କଥା ଅଛି। ସେଇଠୁ ମୋତେ ୟୁଟ୍ୟୁବ୍ ଭଲ ଲାଗିଲା। ମୁଁ ଚେଷ୍ଟା କଲି, ମୁଁ ଶିଖିଲି କ'ଣ କେମିତି ସବୁ କରୁଛନ୍ତି। ଦେଖିକି ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ବୁଝିଲେ କି? ଆମର ଯଦି ଯେକୌଣସି ଜିନିଷ ଗୋଟେ ଶିଖିବା ପାଇଁ ଯଦି ଇଚ୍ଛା ଶକ୍ତି ଥିବ, ତାହେଲେ ସେ ଜିନିଷଟା ଆପେ ଆପେ ବହୁତ ଜଲ୍ଦି ଆମେ ଶିଖିଯିବା। ଏଇଟା ମୁଁ ନିଜେ ଅନୁଭବ କରିଛି। ତାର ଉଦାହରଣ ଦେବି। ମୁଁ ତାମିଲନାଡ଼ୁରେ 8 ବର୍ଷ ହେଲା କାମ କଲିଣି। ଏଠି 8-10 ବର୍ଷ ହେଲା ପିଲା ଅଛନ୍ତି, ତାମିଲ ଭାଷା ଏପର୍ଯ୍ୟନ୍ତ ଜାଣିନାହାନ୍ତି। କିନ୍ତୁ ମୁଁ ବର୍ଷକ ଭିତରେ ତାମିଲ ଭାଷା ମୁଁ ଶିଖିଗଲି ପୁରା, ଜାଣିଛନ୍ତି? ଏଇଟା ହେଉଛି ତାର ଜ୍ୱଳନ୍ତ ଉଦାହରଣ। ମାନେ ଇଚ୍ଛା ଥିଲେ ସବୁ ଜିନିଷ ଅଟୋମେଟିକ୍ ଆପେ ଆପେ ସେ ଶିଖିଯିବ। ଇଚ୍ଛା ନଥିଲେ ଜଣକୁ ବାଟି ପିଇଦେଲେ ବି ସିଏ କିଛି କାମ ଶିଖିପାରିବନି। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ ମୋର ଟ୍ରାଇପଡ଼କୁ ଅନବକ୍ସିଂ କରିଦେଇଛି। ଦେଖନ୍ତୁ ୟାର ବର୍ତ୍ତମାନ ମଡ଼େଲଟା କ'ଣ କିଭଳିଆ। ଏଇଟା ହେଉଛି ଛୋଟ, ମାନେ ବର୍ତ୍ତମାନ ପ୍ୟାକେଜରେ ପ୍ୟାକିଂ ହେଇ ଆସିଛି। ତାର ସବୁ ଫୋଲ୍ଡିଂ ସବୁ ଭଙ୍ଗା ଭଙ୍ଗି କରିକି ରଖିଛନ୍ତି ତ ବହୁତ ଛୋଟ ଦେଖାଯାଉଛି। ୟାକୁ ବର୍ତ୍ତମାନ ଖୋଲିଦେଲେ ମାନେ ସବୁ ନଟ୍ ବୋଲ୍ଟ ସବୁ ଲୁଜ୍ ଟାଇଟ୍ କରିବା ପାଇଁ ଦେଇଛି। ତାକୁ ସବୁ ଟାଇଟ୍ ଟୁଇଟ୍ କରିଦେଲେ ଆଉ ବହୁତ ବଡ଼ ହେଇଯିବ। ତାକୁ ମୁଁ କରିକି ଦେଖେଇବି। ମାନେ ବିଶ୍ୱାସ କରିବେନି, ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଖୁସି ଲାଗୁଛି ଆଜି। ମାନେ ମୁଁ ନିଜକୁ କ'ଣ କରିବି, ମୁଁ ବିଶ୍ୱାସ କରିପାରୁନି। ମାନେ ମୁଁ ଏସବୁ ଆଜି କରିପାରୁଛି। ୟୁଟ୍ୟୁବ୍ ଗୋଟେ ସ୍ୱପ୍ନ ଥିଲା, କ'ଣ ମୁଁ ଜାଣିନି। ଆଜି ହଠାତ୍ କିନା ୟୁଟ୍ୟୁବରେ କେମିତି କ'ଣ ପାଦ ଦେଇଦେଲି, ମୁଁ ବି ନିଜେ ଜାଣିପାରୁନି। ଆଉ ଦେଖନ୍ତୁ, ହଠାତ୍ କିନା ଏଇଟା ଗୋଟେ ମାଇକ୍ରୋଫୋନ୍, ମାନେ ମାଇକ୍ କିଣି ଆଣିଲି। ଭଏସ୍ କ୍ଲିୟର୍ ହେଉନଥିଲା ବୋଲି ଗୋଟେ ଫ୍ଲିପକାର୍ଟରେ ମାଇକ୍ ମଗେଇଲି ସଡ଼ନଲି। ମାନେ ୟୁଟ୍ୟୁବ୍ ମୁଁ ଆରମ୍ଭ କରିଛି, ତା 10 ଦିନ ପରେ ମୁଁ ନିଜ ଭିଡ଼ିଓ ଦେଖିନି, ଭଏସ୍ କ୍ଲିୟର୍ ହେଉନି। ଯିଏ ସାଙ୍ଗସାଥି ପ୍ରାୟ ଦେଖିଲେ, କହିଲେ ଭଏସ୍ କ୍ଲିୟର୍ ଆସୁନି। ଠିକ୍ ଅଛି, ତା ପାଇଁ ଗୋଟେ କିଛି ଗୋଟେ କରିବା। ମୁଁ ଗୋଟେ ମାଇକ୍ ନେଇ ଆଇଲି। ତାପରେ ମୋବାଇଲ କେତେ ଏମିତି ଧରିକି ମନେକର ହାତ ଖୋଳା ସବୁ ବିନ୍ଧୁଥିଲା। ସେଥିପାଇଁ ମୁଁ ଭାବିଲି ନା, ୟା ପାଇଁ କିଛି ଗୋଟେ କରିବା, ଗୋଟେ ଟ୍ରାଇପଡ଼ ନେଇ ଆସିବା। ସବୁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖିଲି, ଯେଉଁଟା ସୁବିଧା ଜିନିଷ ସେଇଟା କଲି। ଆଉ ଏଇ ଦୁଇଟା ଜିନିଷ ହେଇଗଲା ମୋ ପାଇଁ ବହୁତ କାଫି। ୟା ପରେ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଆଣିବି। ଗ୍ରୀନ୍ ସ୍କ୍ରିନ୍ ଆଣିଲେ କ'ଣ ହେବ, ମାନେ ଏଡ଼ିଟିଂ କରିବା ପାଇଁ ଟିକେ ଭଲ ହେବ, ଆଉ ଟିକେ ନ୍ୟାଚୁରାଲି HD ଟାଇପ୍ର ସିନେରୀ ପଛପଟେ ରହିକି ଯେଉଁ କହୁଛନ୍ତି, ସେମିତି କଲେ ଟିକେ ଭଲ ଲାଗିବ। ଯେମିତି ଅଡ଼ିଏନ୍ସକୁ ଟିକେ ପସନ୍ଦ ଆସୁଥିବା ଦରକାର। ଭିଡ଼ିଓ ୱାଲପେପର୍ ସବୁ ଭଲ କରିବା ପାଇଁ ଚେଷ୍ଟା କରିବି। ମୁଁ ଚେଷ୍ଟା କରିବି ସବୁବେଳେ ମୋ ସବସ୍କ୍ରାଇବରମାନଙ୍କୁ, ମୋ ଅଡ଼ିଏନ୍ସମାନଙ୍କୁ ମୋର ସବୁଠୁ ମାନେ ଭଲ ବେଷ୍ଟ କେମିତି ଦେଇପାରିବି, ସବୁବେଳେ ଚେଷ୍ଟା କରିବି।
କରିବା। ଏଇଟା ଦେଖନ୍ତୁ, ଗୋଟେ ଟିକେ ପାଖକୁ ଆଣ କ୍ୟାମେରା। ଏଇଟା ନଟ୍ ବୋଲ୍ଟ ଦେଇଛି, ଖୋଲା ହେଇଛି। ଏଇଟା ପ୍ରଥମେ ଆମେ ଏଇଠି ସେଟିଂ କରିବା। ଏଇଟା ପ୍ରଥମ କାମ ମୁଁ, ସରି, ମୋର ଏଇଟା ସେଟିଂ ହେଇଗଲା। ବର୍ତ୍ତମାନ ଏଇଟା ଦେଖନ୍ତୁ, ମୋବାଇଲ ରଖିବା ଷ୍ଟାଣ୍ଡ। ଏଇ ଷ୍ଟାଣ୍ଡଟାକୁ ମୁଁ ୟା ଦେହରେ ବର୍ତ୍ତମାନ ସେଟିଂ କରିବି। ଏଇଠି ଗୋଟେ ନଟ୍ ଦେଇଛି, ୟାର ଗୋଟେ ସ୍କ୍ରୁ ଦେଇଛି ଲଗେଇବା ପାଇଁ। ଏଇଟା ୟା ଦେହରେ ଲଗେଇକି ଟାଇଟ୍ କରିଦେଲେ ଏଇଟା ରହିଯିବ। ହଁ, ଏଇଟା ମୋର ବର୍ତ୍ତମାନ ସେଟିଂ ହେଇଗଲା। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଦେଇଛି, ଏଇଟା ଧରିକି ଟାଣିବା ପାଇଁ, ମାନେ ମୋବାଇଲ କି ଛୋଟ ବଡ଼ କରିବା ପାଇଁ। ଆଉ ତା ଫ୍ରେମ୍ଟାକୁ ବହୁତ ମଜବୁତ ଅଛି। ଆଉ କ'ଣ ରହିଲା ତାର ସେଟିଂ ସବୁ? ଏଇଟା ବହୁତ ଛୋଟ, ଦେଖନ୍ତୁ ଏଇଟା କେତିକି ଛୋଟ ଦେଖାଯାଉଛି ବର୍ତ୍ତମାନ। ତାକୁ ବର୍ତ୍ତମାନ ଆମେ ଲମ୍ବା କରିବା, ବଡ଼ କରିବା। ଏଇଠି ଦେଖନ୍ତୁ ଦେଇଛି ତା ଷ୍ଟାଣ୍ଡ ଗୁଡ଼ାକ। ଟିକେ କ୍ୟାମେରା ଜୁମ୍ କରିବ, କ୍ୟାମେରାଟା ଟିକେ ପାଖକୁ ଆଣ।
ଜୁମ୍ କରୁଛି।
ନା, ଜୁମ୍ କରନି, ପାଖକୁ ଆଣ। ଜୁମ୍ କରିକି କାଟିବ, ଜୁମ୍ ପୁରା କାଟିଦିଅ। ଏଇ ଯେଉଁ ତିନିଟା ପାର୍ଟସ୍ ଦେଇଛି, ଏଇଟା ମାନେ ଟାଣିଲେ ୟା ଭିତରେ ଆହୁରି ଛୋଟ ଛୋଟ ପାଇପ୍ ଟାଇପ୍ର ବାହାରିବ। ମାନେ ତାକୁ ଟିକେ ଲେନ୍ଥ ଲମ୍ବା କରିବା ପାଇଁ, ବଡ଼ କରିବା ପାଇଁ ଦେଇଛି ସେଠି। ଏଇଟାକୁ ତାର ଲକ୍ ଦେଇଛି, ଏଇ ଲକ୍କୁ ଆମେ ଅନ୍ କରିବା। ଲକ୍ ଖୋଲିଦେଲା ପରେ ଦେଖନ୍ତୁ ଏଇଟା କେତେ ଲମ୍ବା ହେଇଯିବ। ଏଇଟା ଆହୁରି ଆସିବ। ଏବେ ହେଇଗଲା ପରେ ପୁଣି ଆମେ ଏଇଟାକୁ ଲକ୍ କରିଦେବା, ନହେଲେ ଢିଲା ହେବ, ପୁଣି ଉପରକୁ ଯାଉଥିବ, ତଳକୁ ଆସୁଥିବ, ଖସି ଖସି ପଡ଼ିବ। ଆମେ ଏଇଟାକୁ ଲକ୍ କରିଦେବା, ଯାହାଫଳରେ ଏଇଟା ପୁରା ଷ୍ଟ୍ରଙ୍ଗ ହେଇକି ମଜବୁତ ରହିଲା। ସେଇଭଳି ଆମେ ତିନିଟାକୁ ଖୋଲିକି ଦେବା। ଆଉ ଗୋଟେ ରହିଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋତେ ଏଇଟା ଆମର କେତେ ବଡ଼ଟେ ହେଇଗଲାଣି।
ହଁ।
ହେଲା, ଏଇଟା ଦେଖନ୍ତୁ, ଏଇଟା ଆମର ଛୋଟ ଉପର ତଳ କରିକି ଛୋଟ ବଡ଼ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ଏଇ ଯେଉଁ ଷ୍ଟାଣ୍ଡ ଉପରଟା ଅଛି, ଏଇଟା ଆମେ ଛୋଟ ବଡ଼ କରିକି ତାକୁ ମେଜରମେଣ୍ଟ କରିପାରିବା। ଆମର ହିସାବ ଅନୁସାରେ ଆମେ ତାକୁ ଛୋଟ ବଡ଼ କରିପାରିବା, ବୁଝିଲେ କି? ଏଇଠି ନଟ୍ ଗୋଟେ ନଟ୍ଟା ଦେଇ ଟାଇଟ୍ କରିବା ପାଇଁ, ଯେଉଁ ଭଳିଆ ରଖିକି ଆମେ ଟାଇଟ୍ କରିପାରିବା ଏଇଟାକୁ। ଏଇଟା ମୁଁ ଟାଇଟ୍ କରିଦେଲି, ଏଇଟା ବର୍ତ୍ତମାନ ରହିଲା, ଏଇଟା ଆଉ କିଛି ଅସୁବିଧା ହେବନି। ଆଉ ରହିଲା ୟା ପରେ ଆମର ବାକି ଏଇଟା ସବୁ ଫିଟିଂ ହେଇଗଲା। ୟା ପରେ ମୋବାଇଲ ସେଟିଂ କରିବାର କାମ ରହିଛି। ଏଇଠି ଟିକେ ଆଣ, ଟିକେ ପାଖକୁ ଆଣ ମୋବାଇଲ। ହଁ, ଏଇଟା ଦେଖନ୍ତୁ, ଏଇଟା ଦେଇଛି ଆମର ଉପର ତଳ କରିବା ପାଇଁ। ଏଇଥିରେ ଆମେ ୟୁଟୁବ୍ ଭିଡ଼ିଓ ମାନେ ସୁଟିଂ କରିପାରିବା, ପ୍ଲସ୍ ସର୍ଟ ଭିଡ଼ିଓ ବି କରିପାରିବା। ସର୍ଟ ଭିଡ଼ିଓ କରିବାକୁ ହେଲେ ଏଇଟା ଆମର ଏଇ ଲେବୁଲକୁ ଏମିତି କରିବାକୁ ପଡ଼ିବ, ଆଉ ୟୁଟୁବ୍ ଭିଡ଼ିଓ ଅପଲୋଡ଼ କରିବାକୁ ଏଇଟା ଆମେ ସିଧା ରଖିବାକୁ ପଡ଼ିବ। ଓକେ, ଏଇଟା ଆମର ଗୋଟେ ନଟ୍ ବୋଲ୍ଟ ଟାଇପ୍ର କାମ କରୁଛି। ଏଇଟା ଲୁଜ୍ କରିପାରିବା, ଟାଇଟ୍ କରିପାରିବା। ଏଇଟା ଯଦି ଆମେ ପୁରା ଲୁଜ୍ କରିଦେବା ତାହେଲେ ଏଇଟା ଗଳି ପଡ଼ିବ, ବୁଝିଲେ କି? ଏଇଟା ଯେଉଁ ଭଳିଆ ରଖିବା, ସେଇ ଯେଉଁ ପୋଜିସନ୍ ଆମେ ରଖିବାକୁ ଚାହିଁବା ରଖିକି ଏଇଟାକୁ ଆମେ ଟାଇଟ୍ କରିଦେବା। ଟାଇଟ୍ କରିଦେଲେ ଏଇଟା ରହିବ, ଆଉ ଖସିବନି। ହଁ, ଦେଖିଲେ, ଏଇଟା ରହିଲା। ବର୍ତ୍ତମାନ ମୁଁ ଏଠି ମୋବାଇଲ ସେଟିଂ କରି ଦେଖାଉଛି ଆପଣଙ୍କୁ। ଷ୍ଟପ୍ କର।
ହୁଁ।
ଇୟରଫୋନ୍ଟା କାଢ଼ିଦିଅ, ଇୟରଫୋନ୍ କାଢ଼ିଲେ। ଓକେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ସବୁ ପ୍ରକାର ସେଟିଂ ବର୍ତ୍ତମାନ କରିଦେଇଛି। ବର୍ତ୍ତମାନ ଆମ ଷ୍ଟାଣ୍ଡ ପୁରା ଓକେ। ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ, ଭିଡ଼ିଓ ସୁଟିଂ କରିବା ପାଇଁ ମୁଁ ବର୍ତ୍ତମାନ ଷ୍ଟାଣ୍ଡରେ ମୋବାଇଲ ପ୍ରଥମେ ସେଟିଂ କରିକି ଭିଡ଼ିଓ ଚଲେଇକି ଆପଣମାନଙ୍କୁ ଦେଖାଉଛି।
ହୁଁ।
ଓକେ, 1 2 3 କହି ହେଲା। ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମର ଟ୍ରାଇପଡ଼ର ମୋବାଇଲ ସେଟଅପ୍ ସେଟିଂ ଓକେ ହେଇଯାଇଛି। ବର୍ତ୍ତମାନ ଖାଲି ସୁଟିଂ କରିବାଟା ବାକି ରହିଯାଇଛି, ବୁଝିଲେ କି? କ୍ୟାମେରା ଟିକେ ପାଖକୁ ଆଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୋବାଇଲ ସେଟିଂ ହେଇଛି, ମୋବାଇଲଟା କେମିତି ଚାଲିବ ବର୍ତ୍ତମାନ ଦେଖନ୍ତୁ। ହଁ, ଗୋଟେ ଗୀତ ଲଗେଇ ଗୋଟେ ଆପଣଙ୍କ ମନୋରଞ୍ଜନ ଏଣ୍ଟରଟେନମେଣ୍ଟ ପାଇଁ ପ୍ରଥମେ ଗୋଟେ ଭଲ ଗୀତଟେ ମୁଁ ଲଗେଇ ଦେଉଛି। ଟିକେ ଚାଲୁ କିଛି ସମୟ।